ହୀରା କେମିତି ଚିକ୍ ଚିକ୍ ଦେଖାଯାଏ? ତମେ ହେଲ ହୀରା, ଭାବିନିଅ ହେଲା।
ନବୀନ ପଟ୍ଟନାୟକଙ୍କ ମେସେଜ, ଆମ ମୁଖ୍ୟମନ୍ତ୍ରୀଙ୍କ ମେସେଜ ତ ଆପଣମାନେ ଶୁଣିଥିବେ କୋଭିଡ଼-19 ଉପରେ। ଆଉ ସେମାନେ ନବୀନ ପଟ୍ଟନାୟକ କହିଛନ୍ତି ଯେ ଶନିବାର ଦିନ ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଯିଏ ଯେଉଁଠି ବି ଥିବେ ସେମାନେ ସେଇଠି ଗାଇବେ। Okay, so let's do it.
Wow, ବର୍ଷା ବର୍ଷା ପଡ଼ିଲା, ବର୍ଷା ପଡ଼ିଲା। ମୋ ପସନ୍ଦର ୱେଦର ହେଲା ଏଇଟା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଏଇଠି ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ତ ଏନ୍ଜୟ କରୁଛୁ ଆମେ ବର୍ଷାକୁ। ଆପଣମାନେ ବି ଖୁବ୍ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଏମିତି ୱେଦର କେମିତି ଲାଗେ କୁହନ୍ତୁ। ଆଉ ଏମିତି ୱେଦର ହେଲେ ଆପଣମାନେ କ'ଣ ଖାଆନ୍ତି, ମୋ ସହିତ ସେୟାର କରନ୍ତୁ। ମେ ବି ମୁଁ ବି ସେଇ ଟାଇପ୍ର ଜିନିଷ କିଛି ବନେଇବା ପାଇଁ ଚେଷ୍ଟା କରିବି, ଟେଷ୍ଟି ବାଲା। ବେଶୀ ତ ଅଧିକାଂଶ ମୋତେ ଲାଗୁଛି ଛଣାଛଣି, ପକୁଡ଼ି, ମିର୍ଚି ଭାଜି ସେଇଗୁଡ଼ାକ ଖାଉଥିବେ। ଆଉ ବହୁତ ବଢ଼ିଆ ଲାଗେ। ମୁଁ ଆଗରୁ ବହୁତ କରୁଥିଲି। ଯେତେବେଳେ ଆପଣ ଆପଣଙ୍କ ଛୁଆ କୋଳରେ ନହେଲେ ଦେହରେ ଏମିତି ଲାଗୁଛନ୍ତି, ନହେଲେ ଶୋଉଛନ୍ତି, ସେତେବେଳେ ଆପଣଙ୍କୁ କେମିତି ଫିଲ୍ ଆସେ କହିବେ? ଗୋଟେ ବହୁତ ବଢ଼ିଆ, ଗୋଟେ କେମିତି ଗୋଟେ ଫିଲିଙ୍ଗସ୍ ଆସେ। ଏମିତି ଯେତେବେଳେ ଧରି ଦେଉଛି, ଲାଗୁଛି ଗୋଟେ ମୋର ପ୍ରାଣଟା, ଏଇଟା ମୋର ଗୋଟେ ପ୍ରାଣ। ମୋ ଜହ୍ନଟା ଓଠଟା ଏଇଟା କଣ, ଏଇଟା କଣ? ଜଣେ କମେଣ୍ଟ ଦେଇଛନ୍ତି, ଯାହା ହଉ ଆଜି କୁନି ସାଇବାବାଙ୍କର ଗାଧୁଆ ସ୍ନାନ ଦେଖିପାରିଲୁ। ମୋର କୁନି ସାଇବାବାଟାକୁ କେତେ ଲୋକ ଭଲ ପାଉଛନ୍ତି। ଭିଡ଼ିଓରେ ମୋତେ ଦେଖିବା ପାଇଁ କିଏ ଆସୁନାହାନ୍ତି, ମୋର ସାଇବାବାକୁ ଦେଖିବା ପାଇଁ ଆସୁଛନ୍ତି, ନହେଲେ ମୋ ସ୍ୱାମୀକି ଦେଖିବା ପାଇଁ ଆସୁଛନ୍ତି ବୋଧେ ନା ମୋତେ ଲାଗୁଛି। କାହିଁକିନା ମୋତେ କିଛି ଲୋକ କହୁଛନ୍ତି ଦିଦି I love you, ଆଉ ସମସ୍ତେ ଦିଦି I love you କହୁ। ମୋତେ ଆଜି ଗୋଟେ ଦିନ ସମସ୍ତେ ଦିଦି I love you କୁହ, ମୋତେ ଖୁସି ଲାଗିବ।
ଆଜି ଦିଦିକି ସମସ୍ତେ ପ୍ରଶଂସା କରିବେ ଆଜିର ବ୍ଲଗରେ।
ହଁ, ଦିଦି I love you. ତାକୁ ତ ମୁଁ ଚାହୁଁଛି ମୋ ପୁଅ ଉପରେ ସମସ୍ତଙ୍କର ଆଶୀର୍ବାଦ, ଏତେ ଏତେ ଭଲ ପାଇବା ଥାଉ, ଏତେ ମାନେ ସିଏ ଆପଣ ଯତ ଜାଣିଥିବେ, ଯେତେ ଲୋକଙ୍କର ଆଶୀର୍ବାଦ ଛୁଆଙ୍କ ଉପରେ ରହିବ, ଛୁଆମାନେ ସେତେ ଖୁସିରେ ରହିବେ ନା। ଆଉ ବଡ଼ ଲୋକମାନଙ୍କର ଆଶୀର୍ବାଦ ଯେତେ ଛୋଟ ଛୁଆଙ୍କ ଉପରେ ପଡ଼େ, ମୋତେ ଏତେ ଖୁସି ଲାଗେ ନା ଯେତେବେଳେ ଆପଣ ମୋ ପୁଅକୁ ଖୋଜନ୍ତି ଭିଡ଼ିଓରେ। ମୁଁ ସୁଶାନ୍ତକୁ କୁହେ, ମୋତେ କେତେ ଭଲ ଲାଗୁଛି।
କୁନି ସାଇ ବାବା କାଲି ସ୍ନାନ କଲେ।
ସ୍ନାନ ପୂର୍ଣ୍ଣିମା, ସାଇ ବାବାଙ୍କର ସ୍ନାନ। Mama want kiss. ଗୋଟେ mama want kiss. Mama want kiss.
Gudu.
Mama want kiss.
Gudu ବାବା।
ଶୁଣ, ଗୋଟେ କାମ କରିବା ଚାଲ ହେଲା। ତମେ କେବେ ବି ଗପୁନ ହେଲା, ମୁଁ ବହୁତ ଗପୁଛି। ଆମକୁ ଜଣେ କହିଥିଲା ରୋଲ ରିଭର୍ସଲ କରି, ରୋଲ ରିଭର୍ସ କରିକି କଥା ହୁଅ ହେଲା। ଏବେ କ'ଣ କରେ, ତମେ ପୁରା ଗପ, ମୁଁ ପୁରା ଆକ୍ଟିଂରେ ତମକୁ ରିପ୍ଲାଏ ଦେବି, ଯେମିତି ତମେ ସବୁବେଳେ ମୋତେ ଆକ୍ଟିଂରେ ରିପ୍ଲାଏ ଦିଅ ହେଲା। ଚାଲ, 1 2 3 4, କିଛି ବି କର, ମୁଁ ସେଇଟା କର ରିପ୍ଲାଏ ଦେବି କ'ଣ କହୁଛ ତମେ ହେଲା। କର।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ? ଆଜିର ବ୍ଲଗ ଷ୍ଟାର୍ଟ ହେଲା। ସୁଶାନ୍ତ ବସିଛନ୍ତି ଏଇଠି, ବସିକିରି ଗୋଟେ ଲାପଟପରେ କ'ଣ ଚଲେଇଛନ୍ତି। କ'ଣ କରୁଛ ଲାପଟପରେ? ହେଁ, ସବୁବେଳେ ଗୋଟେ ଲାପଟପକୁ ଧରିକିରି ଗୋଟେ କ'ଣ ଚଲେଇଛ?
କ'ଣ କାମ କରୁଛି ଆଉ ଏ ଗୋଟେ ଆମର ଏ କାମ ଚାଲିଲା ବେଳେ ଇଏ ଗୋଟେ ଆଇଲା ଏଇ ଟାଇପ୍ରେ।
ତମେ ଆଜି ସ୍ବପ୍ନା କୁହ, ମୁଁ ଆଜି ସୁଶାନ୍ତ।
କ'ଣ କରୁଛ ସେ ଲାପଟପ୍ ଧରିକିରି? ହେଁ, ଆରେ କ'ଣ ଚାଲିଛି ସବୁ?
ଏ ରୁହ।
ଏ ଜୋରରେ କହ, ଏ ଶୁଭିବନି ଆମ ଭିଉର୍ସକୁ। ଆହୁରି ଜୋରସେ କୁହ, କିଛି ଶୁଭୁନି। ସମସ୍ତେ କମ୍ପ୍ଲେନ୍ କରୁଛନ୍ତି ଯେ ନାଇଁ, ଏମିତି ତମ କଥା ଶୁଭୁନି।
ରୁହ। ଆପଣମାନେ କମ୍ପ୍ଲେନ୍ କରୁଛନ୍ତି, ଶୁଣାଯାଉଛି? ଆପଣମାନେ କମ୍ପ୍ଲେନ୍ କରୁଛନ୍ତି।
ଆଚ୍ଛା, ମାଇକ୍ ଲଗେଇଲା ତ ଯେତେ କହିଲେ ବି ସେମିତି ନବୀନ ପଟ୍ଟନାୟକ ପରିକା ଶୁଭିବ।
ମାଇକ୍ଟା ଲଗେଇଦବା।
ତମେ କଣ ଯେତେ ଯାହା ହେଲେ ବି କ'ଣ ସେଇ ନବୀନ ପଟ୍ଟନାୟକ ପରିକା ତମକୁ ଶୁଭିବ ନା କୋଉ ଜୋରରେ ଶୁଭିବ?
ନାଇଁ, ମାଇକ୍ଟା ଦେଲ, ମାଇକ୍ଟା। ଏବେ ଆପଣଙ୍କୁ ଶୁଣାଯାଉଛି ତ?
ସେ ତଥାପି ଶୁଣା ଯାଇନଥିବ। ଆଉ ଆଜି କ'ଣ ରୋଷେଇ ହବ?
ତମେ
ଆଜି କ'ଣ ରୋଷେଇ ହବ?
ଘର ଗୋଟେ କ'ଣ ଥାଏ ତାର। ଶୁଣାଯାଉଛି ତ ଆପଣମାନଙ୍କୁ?
ହଁ, ସେ ହେଉଛି ଯାହା ଶୁଭୁଥିବ ସେ ଜଣା ପଡ଼ିବ। ଆଜି ଭିଡ଼ିଓରେ କମେଣ୍ଟ ଆସିବନି କି? କଣ ତମ ଆଖି ଏମିତି କ'ଣ କରୁଛ? ଯିବି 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 ଯିବି।
ୟାଙ୍କର ଆଖି ନାହିଁ, ୟାଙ୍କର ଆଖି ନାହିଁ, ଯେତିକି ଭୁଲ କରୁଛି। ସିଏ ସବୁବେଳେ ଦେଖିବେ ଏଇଠି କରୁଛି। ସହଜରେ ଏଇଠିକି ଆଖି, ଆହୁରି ସେ ଏମିତି କରିବେ ଯେତେବେଳେ ଆଖି ପୁରା ନଥିବ, ଆଉ ଏଇଠି ମିଶି ଯାଇ ଏଇଠି କ୍ୟାମେରା ସାମ୍ନାରେ। ଜଣେ କହିଲେ ତମେ ଇଆଡ଼େ ଗପୁଛ, ମତେ ଇନଷ୍ଟାଗ୍ରାମରେ ମେସେଜ କରିଥିଲେ, କହିଲେ ତମେ ସିଆଡ଼େ ଗପୁଛ, ମୁଁ ଖାଲି ଭାଇଙ୍କର ମୁହଁକୁ ଦେଖ, ତମେ ମଜା ଲାଗେ। ତମେ କହିଲେ ଦିଦି, ତମେ ଯେତେବେଳେ ଗପି ଥାଉଛ, ତମେ ଭାଇଙ୍କୁ ଖାଲି ଦେଖୁଥିବ ଭିଡ଼ିଓରେ, ତମକୁ ହସ ଲାଗିବ, ସେ ଭାଇଙ୍କର ଏକ୍ସପ୍ରେସନ ଗୁଡ଼ାକ। ଗୁଡୁ, ନୋ।
ନୋ ବାବା।
ବାପା ମା ଯେମିତି, ବାପା ମା ଯେମିତି, ସେ ପୁଅ ସେମିତି। ଖାଲି ପାଟି କଲେ ଘରଟାରେ, ଚୁପଚାପ ରହୁନାହାନ୍ତି।
ଗୋଡ଼ଟା ମୋ ଉପରେ ପଳେଇଛି ଆଉ ତା ମା ଉପରେ ଆଉ।
ତମେ ସ୍ୱପ୍ନ ହେଇଛ, ସେଠି ଜୋରେ କୁହ।
ଆଜି ପାଇଁ ଏତିକି। ମଝିରେ ମଝିରେ ଏଇ ରୋଲଟା ଆସିବ।
ଏଇ କଳା କରିଦେଲା ଇଏ, କଣ ଲାଇଟ୍ ବନ୍ଦ କରି।
ତ ଏବେ ମୁଁ ସୁଶାନ୍ତ ହେଇଛି, ତ ମୁଁ ସୁଶାନ୍ତ ପରିକା ହସିବି।
ମତେ ଇଏ ଏଇଟା କହିଲା, ମତେ ସିଏ ସେଇଟା କହିଲା।
ତମର ଆଉ କିଛି କାମ ଅଛି? ଇଏ ଏଇଟା ଗଲା, ସିଏ ସେଇଟା ଗଲା। ପାଠ ପଢ଼, ଘରେ ବସିକି ପାଠ ପାଠ ପଢ଼, ଚାକିରି କରିବ। ଏଇଟା ଗୋଟେ ଚଲେଇଛନ୍ତି। ସୁଶାନ୍ତ ହସିଲେ ବି ତାକୁ ଏଇଟା ମୋ ପରିକା ହିଁ ମୁଁ ହେଇଯାଉଛି। ମତେ ଟିକେ ଖୁଆଇ ଦିଅ, ଲୋକ ଦେଖିବେ। ଲୋକ ଟିକେ ଖୁଆଇଦେଲ, ସେଇଟା ଟିକେ ଦେଲ, ଖୁଆଇଦେଲ, ମତେ ଖୁଆଇଦେଲ ଟିକେ।
ମୁଁ କହିବି?
ମୁଁ ସୁଶାନ୍ତ। ହଁ, ତମେ କୁହ ମତେ, ତମେ କୁହ।
ମତେ ଟିକେ ଖୁଆଇଦେଲ, ମତେ ଲୋକ ଦେଖିବେ।
ଲୋକ ଦେଖିବେ।
ଲୋକମାନେ ସବୁ କହିଛନ୍ତି ଗୋଟେ ଡ୍ୟାନ୍ସ କରିବାକୁ, ଚାଲ ଯିବା ଡ୍ୟାନ୍ସ କରିବା।
ସେ ଡ୍ୟାନ୍ସ ଫ୍ୟାନ୍ସ ମୋ ଦ୍ୱାରା ହବନି, ସେଇଟା ନିଜ।
ଆରେ ଡ୍ୟାନ୍ସ, ଅଳ୍ପ ଡ୍ୟାନ୍ସ କରିବ।
ନାଇଁ କଲ ନା, ନାଇଁ କଲ ନା। ତମକୁ ଯେତିକି ପାରୁଛି ସେତିକି କରିବି, ତାଠୁ ଅଧିକ ମୁଁ କରିପାରିବି, ମତେ ଫୋର୍ସ କର।
ହଁ, ମୁଁ ଯାଉଛି।
ତମେ ମତେ ଭଲ ପାଉନ, ତମେ ମତେ ସପୋର୍ଟ କରୁନ। ଏଇଟା କହିବନି, ଭଲ ପାଇବାଟା ଏଇଟା ଅରିଜିନାଲ ତାଙ୍କର।
କେମିତି ଲାଗିଲା?
ଆହୁରି ବହୁତ କିଛି ଅଛି ଯୋଉଟା କି କରି ହଉନି ମାନେ।
କେମିତି ଲାଗିଲା ଆକ୍ଚୁଆଲି କମେଣ୍ଟରେ ଜଣେଇଲେ ଆମେ ପୁଣି ଏଇ ସିରିଜଟା ମାନେ ଆଗକୁ ଆଗକୁ ମଝିରେ ମଝିରେ କରିବୁ ଆଉ। କମେଣ୍ଟରେ କେମିତି ଲାଗିଲା ଜଣେଇବେ।
ମତେ ତମର ଏଇଟା ବେଶୀ ପସନ୍ଦ। ଫଟୋ ଉଠେ, ଯେତେବେଳେ ଫଟୋ ଉଠଉଥିବ ବାହାରେ, ସବୁ ଫଟୋରେ ତାଙ୍କର ଆଖି ନଥିବ, ମୁହଁଟା ଥିବ କିନ୍ତୁ ଆଖି ନଥିବ। ମୁଁ କହିବି ତ ସହଜରେ ତ ଏଇଠିକି ଆଖି, ତାକୁ ପୁଣି ଏମିତି କରିଦେବେ, ସେ ଆଖି ନଥିବ, ଏଇଠି ଗୋଟେ ଗାର, ଏମିତି ଗାରଟେ ଖାଲି ପଡୁଥିବ। କହିବେ ସବୁବେଳେ କ୍ୟାମେରା ସାମ୍ନାରେ ବି ସିଏ ଏମିତି ଦେଖିବ, ମଝିରେ ମଝିରେ ଦଉଥିବ। ତ ଏଇଟା ଥିଲା ଆମର ଛୋଟ ରୋଲ୍ ରିଭର୍ସାଲ। ଆଉ କିଏ ଗୋଟେ ରିକ୍ୱେଷ୍ଟ କରିଥିଲେ, ଆହୁରି ଆଗକୁ କରିବି ଅଧିକ, କିନ୍ତୁ ଏଇ ଲୋକର ଟିକେ ଆକ୍ଟିଂ କଲି। ଆଖି ନଥିବା ଲୋକ ନ କହୁ କହୁ ବହୁତ କଥା କହିଗଲେ ଇସାରାରେ ଇସାରାରେ। ମୁଁ ହେଲି ସୁଶାନ୍ତ, ସିଏ ହେଲା ସ୍ବପ୍ନା। ଫ୍ରେଣ୍ଡସ୍, ଆମମାନଙ୍କର କମେଡ଼ି ସରିଲା। ଆଗକୁ ଆହୁରି କମେଡ଼ି ଅଛି, ତ ଭିଡ଼ିଓକୁ ଭଲସେ ଦେଖନ୍ତୁ, ଜାଣିପାରିବେ। ଆଉ ମୁଁ ଏବେ ଛତୁର ସେଇ ରେସିପିଟା ବନଉଛି। ସେଇଥିପାଇଁ ମୁଁ କ୍ୟାପ୍ସିକମ୍କୁ ଟିକେ ଭାଜି ନେବି ଲୁଣ ପକେଇକି, ଆଉ ଛତୁକୁ ବି ହଳଦୀ ପକେଇକି ଲୁଣ ପକେଇକି ଟିକେ ସମୟ ଭାଜିଦେବି। ଖୋଲା ଭାଜିବେ, ନହେଲେ ଅଧିକ ପାଣି ହେଇଯିବ, ତ ଖୋଲା ହିଁ ଭାଜିବେ ତାକୁ ଛତୁକୁ। ତାପରେ ଏବେ କଡ଼େଇ ନେଲି, କଡ଼େଇରେ ଗୁଜୁରାତି, ଲବଙ୍ଗ, ଜିରା ସବୁ ପକେଇ ନେଲି। ଯେତେବେଳେ ଫୁଟିଯିବ ତାପରେ ଆପଣ ପିଆଜ ପକେଇବେ। ଏଇ ତରକାରୀଟା ନା ବିନା ପିଆଜ ରସୁଣରେ ବି ବହୁତ ଭଲ ଲାଗେ। ମୁଁ ଆଗରୁ ବହୁତ ଥର କରିଛି। ତ ଏବେ କ'ଣ ହେଲା, ପିଆଜଟା ଭାଜିଗଲା ପରେ ଟିକେ ମୁଁ ତେଜପତ୍ର ପକାଇବାକୁ ଭୁଲି ଯାଇଥିଲି, ସେଇଟା ପକେଇଲି। ଆଉ ଏଇଟାର ପେଷ୍ଟ କରିବା, କାଜୁ 5-6ଟା ନେଇଛି ଆଉ ଆଲମଣ୍ଡ ବି 3-4ଟା ଖଣ୍ଡେ ନେଇଛି, ସେଇଟାକୁ ପେଷ୍ଟ କରିନେଲି। ତ ଏବେ ଅଦା ଛେଚା ପକେଇଲି, ଅଦା ରସୁଣ ଛେଚା। ସେଇଟାକୁ ଭାଜିଲା ପରେ ଯେଉଁ କାଜୁ ପେଷ୍ଟଟା ତାକୁ ପକେଇଲି। ସେଇଟା ପରେ ମୁଁ ଟିକେ ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ସବୁ ପକେଇଲି। ତାପରେ ମୋ ପାଖରେ ନୋ ବିନା ଅନିଅନ୍ ଗାର୍ଲିକ୍ର ଗୋଟେ ମସଲାଟେ ଥିଲା, ଯେଉଁଟାକି ପନିର ମସଲାଟା, ସେଇଟା ବହୁତ ଭଲ ଲାଗେ, ତ ସେଇଟା ପକେଇଲି। ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ନ ପକେଇଲେ ବି ଚଳିବ। ତ ଏବେ ମୁଁ ପକେଇଲି ଧନିଆ ପାଉଡ଼ର। ତ ବସ୍, ଆପଣଙ୍କୁ ଧନିଆ ପାଉଡ଼ର ପକେଇବେ। ତାପରେ କଷିଦେଲା ପରେ ଦେଖନ୍ତୁ, ଉପରକୁ ତେଲ ଦେଖାଗଲାଣି। ତ 5-6 ମିନିଟ୍ କଷିଲି ମୁଁ ତାକୁ। ତ ଯେତେବେଳେ ଉପରକୁ ତେଲ ଦେଖାଗଲା, ସେତେବେଳେ ମୁଁ ସେଥିରେ ଯେଉଁ ଭାଜିକି ରଖିଥିବା ପରିବା, କ୍ୟାପ୍ସିକମ୍ ଆଉ ମସରୁମ୍, ଛତୁକୁ ପକେଇ ନେଲି। ତାପରେ ଲୁଣ ପକେଇକି ତାକୁ ଆଉ ଟିକେ ଘୋଡ଼େଇକି ମୁଁ 5 ମିନିଟ୍, 3, 4, 5 ମିନିଟ୍ ଭିତରେ ହିଁ ତାକୁ ଘୋଡ଼େଇକି ରଖିକି କଷିବେ, ସେ ଆରାମସେ ହେଇଯିବ ଅଳ୍ପ ସମୟରେ। ଏଇ ତରକାରୀଟା ହେବା ପାଇଁ ବୋଧେ 10-15 ମିନିଟ୍ ହିଁ ଲାଗେ ମୋତେ ଲାଗେ, ବହୁତ କମ୍ ସମୟରେ ହେଇଯାଏ। ତ ଦେଖନ୍ତୁ, ପୁରା ଭଲସେ ହେଇଯାଇଛି, ତେଲ ବି ଦେଖାଯାଉଛି। ତାକୁ ଘାଣ୍ଟିକି ପ୍ଲସ୍ ସେଇ ଉପରେ ଟିକେ ଏବେ କ୍ଷୀର ପକାଇ ନେବା। ଆପଣଙ୍କ ପାଖରେ ଯଦି କ୍ରିମ୍ ଅଛି, ପକାଇବେ। ଏଇଟା ଗୋଟେ ସାଙ୍ଗଟେ ଆକ୍ଚୁଆଲି ଏ ରେସିପିଟା ମୋତେ ଦେଇଥିଲା, ତ ସିଏ ସାଙ୍ଗଟା କ୍ଷୀର ୟୁଜ୍ କରିଥିଲେ, ତ ସେଇଥିପାଇଁ ମୁଁ ବି କ୍ଷୀର ୟୁଜ୍ କରିଛି। ତ ପକାଇଲା ପରେ ଘୋଡ଼େଇକି ଟିକେ ଆଉ ଟିକେ ତାକୁ କଷି ନେଲି। ଆଉ ଦେଖନ୍ତୁ, ହେଇଗଲା। ଏବେ ସେଥିରେ ମୁଁ ପକାଉଛି କସ୍ତୁରୀ ମେଥି, ଯେଉଁ ଶୁଖିଲା କସୁରୀ ମେଥି, ତାକୁ ଗୁଣ୍ଡ କରିକି ପକାଇଲି। ଉପରେ ଘିଅ ଟିକେ ପକାଇ ନେଲି। ତାକୁ ଘାଣ୍ଟିକି ବାସ୍ ହେଇଗଲା ଆମ ତରକାରୀ। ଏବେ ଓହ୍ଲେଇ ଦେବା। ଦେଖ, ଥଣ୍ଡା ହେଲା ପରେ ତରକାରୀର କଲର୍ ଆଉ ଟେଷ୍ଟ କେମିତି ଦେଖାଯାଉଛି। ବହୁତ ଟେଷ୍ଟି ହେଇଥିଲା। ତା ସହିତ ମୁଁ ପରଟା କରିଥିଲି। ପରଟା ସହିତ ନହେଲେ ନାନ୍ ସହିତ ଆପଣ ଏମିତି କରିକି ଖାଇପାରିବେ ମସରୁମ୍ର ଗ୍ରେଭି।
ଚାଲ ଘୋଡ଼ା ଚୁପ୍ ଚୁପ୍, ଚାଲ ଘୋଡ଼ା ଚୁପ୍ ଚୁପ୍। ଗୁଡୁ, ବାଇ ବାଇ। ସେ ବାଇ ବାଇ ପାପା। ଏବେ ଏମିତି କହିଦେବି ବାଇ ବାଇ ପାପା, ସେ ଘରକୁ ଦୌଡ଼ିବ, ତା ପାପା କାଳେ କୁଆଡ଼େ ପଳେଇଲେ କି ବୋଲି। ବାଇ ବାଇ ପାପା। ଚାଲ ଚାଲ, ବାଇ ବାଇ ପାପା। ରୁହ, ଦେଖାଉଛି।
ବାଇ ବାଇ ପାପା ଖୋଲ। ହଁ, ବାଇ ବାଇ ପାପା କରିଦେଲେ ଯୁଆଡ଼େ ଭୁଲି ଯାଇଥାଉଛି, ଯଦି ତା ପାପା ପାଖକୁ ଯିବ, ସେ ଦୌଡ଼ି ଆସୁଛି। ବାଇ ବାଇ ପାପା କହିଦେଲେ ଯେ ପୁରା ଦୌଡ଼ି ଯାଇଛି ଆଖି କାନ ବନ୍ଦ କରିକି। ଆଜି ଗୋଟେ ଟେଷ୍ଟି ଜିନିଷ ବନେଇଛି। ଆଜି ନା ମସରୁମ୍ ଭାବିଲି ମସରୁମ୍ ପକୋଡ଼ା ବନେଇବି। ତାପରେ କହିଲେ ନାଇଁ, ରାତି ପାଇଁ ମୋତେ ଆଜି ଭାରି ଅଳସ ଲାଗୁଥିଲା। ମୁଁ କହିଲି ରାତି ପାଇଁ ଏକାଥରେ ରୋଷେଇ କରିଦିଏ କହିକି ମସରୁମ୍ର ଗୋଟେ ଥରେ ମନେ ଅଛି, ଆମେ ଡେଲ୍ସ ଯାଇଥିଲେ, ରଶ୍ମି, ଅଂଶୁମାନ ଭାଇ ସମସ୍ତେ। ତମର ତ ମନେ ରହୁନଥିବ, ମୋର ସବୁ ଜିନିଷ ମନେ ରହେ। ଡେଲ୍ସକୁ ସେଇଟା ବନେଇକି ନେଇକି ଯାଇଥିଲି, ଖାଇଥିଲି, ଏତେ ବଢ଼ିଆ ବାସ୍ନା ହେଇଥିଲା, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମାନେ ବାସ୍ନା ହେଲା। ସେଇଠି ସମସ୍ତେ କହିଲେ ରେଷ୍ଟୁରାଣ୍ଟରୁ ଆଣିଲା ପରିକା ବାସ୍ନା ହେଉଛି। ତ ମୋର ନା ଡାର୍କ ସାର୍କିଲ୍ ଆଖିରୁ ଅନ୍ଧାରରେ ଅଧିକ ଜଣାପଡ଼ୁଛି, ମୋର ଏତେ ନାହିଁ ବାହାରେ। ଏଇଠି ବି ଗୋଟେ ଫ୍ରେଣ୍ଡ ଥିଲେ ନା, ସିଏ ବି ମୋତେ କହିଲେ, ସ୍ବପ୍ନା, ତମର ତ ବାହାରେ ଏତେ ଡାର୍କ ସାର୍କିଲ୍ ଜଣାପଡ଼ୁନି, ଏମିତି ଭିଡ଼ିଓରେ କାହିଁକି ଏତେ ଜଣାପଡ଼ୁଛି?
ଲାଇଟ୍ ଟିକେ ଆଡ଼ଜଷ୍ଟ କରିବ ନା, ଏଇନା ଏପଟ ସାଇଡ଼୍ ଲାଇଟ୍ ପଡ଼ୁଛି ବୋଲେ ଅଧିକା ଦେଖାଯାଉଛି।
ହଁ, ସେଇଆ। ଆଜି ନାନ୍ ବନେଇବି କି ଅଟା ନାନ୍ ନା ପରଟା? ଘିଅ ନାନ୍, ଟିକେ ଘିଅ ପକେଇଲେ। ମୁଁ ଯେଉଁ ଘିଅ ବଟରରେ ଘିଅ ବନେଇଛି, ସେଇଟା ଅଛି ଏବେ ଯାଏଁ, କିନ୍ତୁ ସେ ଘିଅଟା ନା ପରଫେକ୍ଟଲି ହେଇନି।
କିଛି ଅସୁବିଧା ନାହିଁ, ଏଇଟା ୟୁଜ୍ କରିଦିଅନ୍ତୁ। ଏମିତି ଆପଣ ତ ଥରେ ତ ୟୁଜ୍ କରିବେ ନା।
ୟୁଜ୍ କରିଦେବି। ସ୍ତ୍ରୀମାନଙ୍କୁ ଖୁସି କରିବାକୁ ହେଲେ ମିଛ ବି କହିବାକୁ ପଡ଼େ ନା କ'ଣ? କହିବାକୁ ପଡ଼େନି?
ମୁଁ ସତ କୁହେ।
ହଁ, ତମେ ତ ସତ କୁହ, ମୁଁ ଜାଣିଛି। ବେଳେ ବେଳେ ବିଶ୍ୱାସ କରିବେନି, ଖାଇବା ବେଶୀ ଭଲ ହେଇନଥିବ ଯୋଉଟା, ସେ କହିବ ଏଇଟା ଟିକେ ଆଉ ଟିକେ ଏମିତି ହେଇଥିଲେ ହେଇଥାନ୍ତା। ମୋତେ ଏତେ ରାଗ ଲାଗେ। ମୁଁ କହେ ହେଇଥିଲେ ହେଇଥାନ୍ତା ତ ତାହେଲେ ସବୁ ଖାଇଦେଲ କେମିତି? ମାନେ ବଢ଼ିଆ ହେଇଛି କହିଲେ ବଢ଼ିଆ ହେଲା, ଯଦି ଟିକେ ନାଇଁ ଏଇଟା ଆଉ ଟିକେ ବାଗ ହେଇଥାନ୍ତା ବୋଲେ ମୋଠୁ ଶୁଣନ୍ତି ସୋଦା।
ଫିଡ଼ବ୍ୟାକ୍ଟା ଦେବାଟା ଭଲ ନା ଆଉ। ମିଛ କହିଲେ କ'ଣ ହବ? କହିବ ନା ନାଇଁ, ପୁଣି କେଉଁଟା ଇମ୍ପ୍ରୁଭ୍ କରିବ, କ'ଣ କରିବ।
ସେଇଟା ସତ କଥା, କିନ୍ତୁ ମୋର ବେଳେ ବେଳେ ବହୁତ ଭଲ ହେଇଥାଉଛି, ତମେ ଗୋଟେ ଆକ୍ଟିଂ କରୁଛ।
50% ପୁଅ ପିଲା ମିଛ ହିଁ କୁହନ୍ତି।
ବଢ଼ିଆ ହେଇଛି କାହିଁକି? ଯୋଉ ଭଲ ହେଇଥିଲେ ଭଲ କହିବେ, ପର୍ସନାଲି କହିବେ।
ଭଲଟାକୁ ତ ଭଲ ସମସ୍ତେ କହିବେ, ଖରାପ ହେଇଥିଲେ ବି ଭଲ ବି କହିଦିଅନ୍ତି।
ହଁ କି? ପୁଅ ପିଲାମାନଙ୍କ କଥା ତମେ ଭାରି ଜାଣିଛ ବେଶୀ, ଝିଅମାନଙ୍କ କଥା ଟିକେ କହିଲ। ମୋତେ ଜଣେ ପଚାରିଥିଲା ତମର ଗର୍ଲଫ୍ରେଣ୍ଡ ଥିଲେ କି ନାହିଁ।
କାହାର?
ତମର ଆଜି।
ସମସ୍ତେ ଜାଣିଥିବେ।
ଆଜି ଭିଡ଼ିଓରେ।
ସମସ୍ତେ ଜାଣିଥିବେ ଅଲରେଡ଼ି।
ନଥିଲା, ନଥିଲା। କିନ୍ତୁ ତମେ ବହୁତ ସାଏ ନେଚର ଥିଲ। ମୋତେ ୟାଙ୍କ ସାଙ୍ଗ ଜଣେ କୁହନ୍ତି, ସିଏ ସାଏ, ବହୁତ ଲାଜୁଆ ଲାଜୁଆ, ଗର୍ଲଫ୍ରେଣ୍ଡ କ'ଣ ରଖିବ ସିଏ। ଆଉ ସେଇ ଟାଇମ୍ରେ, କଲେଜ ଟାଇମ୍ରେ କେତେ ସୁନ୍ଦର ଦେଖାଉଥିଲେ, ବିଶ୍ୱାସ କରିବେନି। ଚୁଟି ଫୁଟି ଥାଇକି ବହୁତ ମସ୍ତ ଦେଖାଉଥିଲେ, ତଥାପି ଗର୍ଲଫ୍ରେଣ୍ଡ ନଥିଲା। ତାପରେ ଚୁଟି ଝଡ଼ିଲା ପରେ ଆଉ କ'ଣ ଗର୍ଲଫ୍ରେଣ୍ଡ ରଖିବେ? ଯୋଉ ବାହା ହେଇଯିବି କୋଉଠୁ ଖୋଜିବେ?
ଅପସନ୍ ହିଁ ପଳେଇଲା।
ଅପସନ୍ ପଡ଼େ।
ବିଚାରାର ଅପସନ୍ ପଳେଇଲା। ତାର ହେଲେ ଜଲ୍ଦି ବାହା ହେଇଯାଏ ସବୁ ଚୁଟି ଝଡ଼ିଲା ଭିତରେ। କିନ୍ତୁ ଲୋକମାନେ ଚୁଟି ଝଡ଼ିଲେ ପୁରା ଲଣ୍ଡା ହେଇଗଲେ ଭଲ ଲାଗେ। ୟାଙ୍କୁ ଏତେ ମାନେନି, ପୁରା ଲଣ୍ଡା ହେଲେ ନଡ଼ିଆ ନଡ଼ିଆ ପରିକା ଦେଖାଯାଏ, ବିନା ନଡ଼ିଆ ଡୋ।
କ୍ୟାମେରାରେ ଟିକେ ଅଧିକା ଦେଖାଯାଉଛି ଆଉ ମୁଁ ଡାର୍କ ସର୍କଲ୍ ପରିକା, କିନ୍ତୁ ପୁରା ଚିକ୍ ଚିକ୍ ମାରୁଛି, କିନ୍ତୁ ଅଛି ଏଇଠି।
ମୋର ଡାର୍କ ସର୍କଲ ବେଶୀ ଟିକେ କ୍ୟାମେରାରେ ଅଧିକ ଦେଖାଯାଉଛି, ତାଙ୍କର ମୁଣ୍ଡ କ୍ୟାମେରାରେ ଅଧିକ ଦେଖାଯାଉଛି ଚିକ୍ ଚିକ୍।
କ୍ୟାମେରାରେ ଅଧିକା ଚିକ୍ ଚିକ୍ ଦେଖାଯାଉଛି, କିନ୍ତୁ ଅଛି ଚୁଟି ଏଇଠି।
ଚୁଟି ଅଛି ଟିକେ ଉପରେ। ଆଉ ଚିକ୍ ଚିକ୍ ଦେଖାଗଲେ କ'ଣ ହେଲା? ଚିକ୍ ଚିକ୍ଟା ମାନେ ହୀରା କେମିତି ଚିକ୍ ଚିକ୍ ଦେଖାଯାଏ? ତମେ ହେଲ ହୀରା ଭାବିନିଅ ହେଲା।
ସବୁ ଚିକ୍ ଚିକ୍ ଜିନିଷ ବି ଭଲ ନୁହଁ।
ଚୁଟି ତ ସମସ୍ତଙ୍କର ଝଡ଼ୁଛି, ଝିଅମାନଙ୍କର ଆଜିକାଲି ଯାହା ଝଡ଼ୁଛି ଆଉ ଖାଲି ହେଇଗଲାଣି ସବୁ। ଚାଲନ୍ତୁ, ଟିକେ ମୁଁ ରେଷ୍ଟ ନେବି, ପରେ ଦେଖାହବ ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ପରଟା ବନାଉଛି। ଆଉ ପରଟା ବନେଇବା ପାଇଁ ଆପଣ ଯଦି ପରଟାକୁ ବହୁତ ଟାଇମ୍ ସଫ୍ଟ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅଟାରେ ଟିକେ ଲୁଣ ପକେଇ, ଲୁଣ ଆଉ ତେଲ ପକେଇକି ତାକୁ କ୍ଷୀରରେ ଚକଟିଲେ ଆପଣଙ୍କର ବହୁତ ଟାଇମ୍ ସଫ୍ଟ ରହିବ। ନହେଲେ ଟିକେ ଉଷୁମ ପାଣିରେ ଚକଟିବେ। ତ ଦେଖନ୍ତୁ, ହେଇଯାଇଛି ମୋର ସଫ୍ଟ ସଫ୍ଟ ପରଟା ସହିତ ତରକାରୀ।
ମସରୁମଟା ପୁରା ଖତରନାକ।
ବଢ଼ିଆ ହେଇଛି ନା? ପରଟା ପୁରା ସଫ୍ଟ ହେଇଛି ନା ପୁରା?
ପରଟା ବି ସଫ୍ଟ।
ଛିଡ଼ଉ ଛିଡ଼ଉ ପୁରା ଆପେ ଆପେ ଖଣ୍ଡ ହେଇଯାଉଛି। ଆଉ ମସରୁମଟା ତ ବହୁତ ଭଲ ଲାଗୁଛି, ଟେଷ୍ଟି।
ବହୁତ ବଢ଼ିଆ ଆଉ ଖତରନାକ ଖତରନାକ ଡିଶ୍ ଦେଖିବ ମାନେ ଲା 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 ଲା।
ଲା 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 ଲା। ଗୁଡ୍ ନାଇଟ୍ କହିଦିଅ ଏବେ। ପରଟା ଛିଡ଼ା, ହଁ, ଗୁଡ୍ ନାଇଟ୍ କୁହ।
ଗୁଡ୍ ନାଇଟ୍। ଦେଖ, ପରଟା କେମିତି ଆରାମସେ ଛିଡ଼ି ଯାଉଛି ଆଉ ମସରୁମର ମସଲା ଫସଲା ପୁରା ଜବରଦସ୍ତ। Good night.